ନମସ୍କାର, ଜୟ ଜଗନ୍ନାଥ। ଆଜି 19 ଏପ୍ରିଲ ବୁଧବାର। ଆସନ୍ତୁ ଜାଣିନେବା ଆଜିର ରାଶିଫଳ। ମେଷ ରାଶି, ରାଜନୀତି ଓ ସମାଜ କଲ୍ୟାଣ କରୁଥିବା ଲୋକଙ୍କ ଲାଗି ଦିନଟି ଭଲ। ଆର୍ଥିକ ପକ୍ଷ ସ୍ୱଚ୍ଛଳ ରହିବ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ବନ୍ଧୁର ସମାରୋହରେ ଯୋଗ ଦେଇପାରନ୍ତି। ବୃଷ ରାଶି, ଲାଗି ରହିଥିବା ଅଶାନ୍ତି ଜୀବନସାଥୀ ସାହାଯ୍ୟରେ ଦୂର ହୋଇଯିବ। ଅଚାନକ କୌଣସି ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି। ଅଫିସରେ ଆପଣଙ୍କର କାମକୁ କର୍ତ୍ତୃପକ୍ଷ ପ୍ରଶଂସା କରିବେ। ମିଥୁନ ରାଶି, ଓକିଲଙ୍କ ଲାଗି ଦିନଟି ଭଲ। କୌଣସି ମକଦ୍ଦମାର ଫଇସଲା ଆପଣଙ୍କ ସପକ୍ଷରେ ଆସିବ। ଅଫିସରେ କର୍ତ୍ତୃପକ୍ଷ ଆପଣଙ୍କୁ କୌଣସି ଉପଯୋଗୀ ବସ୍ତୁ ଉପହାର ଦେଇପାରନ୍ତି। କର୍କଟ ରାଶି, ମା ସହିତ କୌଣସି ବନ୍ଧୁ ଘରକୁ ଯିବେ। ବ୍ୟବସାୟରେ ଉଚ୍ଚାଧିକାରୀଙ୍କ ସହାୟତା ନେଇପାରନ୍ତି। ପ୍ରିୟଜନଙ୍କ ସହ ସମ୍ବନ୍ଧ ମଧୁର ହେବ। ଆପଣଙ୍କ ପିଲା ଭଲ ଖବର ପାଇପାରନ୍ତି। ସିଂହ ରାଶି, ଅଫିସର କୌଣସି କାମରେ ଦୂରସ୍ଥାନକୁ ଯିବେ। ଆପଣ ନିଜର ଯୋଗ୍ୟତା ଓ ପ୍ରତିଷ୍ଠା ପାଇଁ ପ୍ରସିଦ୍ଧି ହେବେ। ପ୍ରତିଯୋଗିତାମୂଳକ ପରୀକ୍ଷା ସମ୍ବନ୍ଧରେ ଭଲ ଖବର ପାଇବେ। କନ୍ୟା ରାଶି, ଯାହା ବି ଚାହିଁବେ ସବୁ କାମ ମନ ମୁତାବକ ସମ୍ପୂର୍ଣ୍ଣ ହେବ। କୌଣସି ବଡ଼ ଯୋଜନା ଆରମ୍ଭ କରିପାରନ୍ତି। ଘରୋଇ ଉଦ୍ୟୋଗରେ କାମ କରୁଥିବା ଲୋକଙ୍କୁ ପଦୋନ୍ନତି ମିଳିପାରେ। ତୁଳା ରାଶି, ଆପଣ କାହାରିକୁ ସାହାଯ୍ୟ କରିବାର ବନ୍ଧୁର ସହଯୋଗ ମିଳିବ ଯୋଗୁଁ କାମ କରିବା ସହଜ ହେବ। ଘରୋଇ ଉଦ୍ୟୋଗରେ କାମ କରୁଥିବା ଲୋକଙ୍କ ଲାଗି ଦିନଟି ବ୍ୟସ୍ତତାରେ କଟିବ। ବିଛା ରାଶି, କୌଣସି ଜରୁରୀ କାମରେ ଦୂରସ୍ଥାନକୁ ଯାଇପାରନ୍ତି। ଅଚାନକ ଧନଲାଭ ଯୋଗ ଅଛି। ଦାମ୍ପତ୍ୟ ଜୀବନରେ ଖୁସି ବଜାୟ ରହିବ। ରାଜନେତା ସମାରୋହକୁ ଯିବାର ଅବସର ପାଇବେ। ଧନୁ ରାଶି, ଦିନଟି ଜୀବନରେ ନୂଆ ଦିଶା ନେଇ ଆସିବ। ନୂଆ ବେପାର ଲାଗି ପଦକ୍ଷେପ ନେଲେ ଉନ୍ନତି ହେବ। ଅଫିସରେ ସହକର୍ମୀଙ୍କୁ ସାହାଯ୍ୟ କରିବେ। ପ୍ରିୟଜନଙ୍କ ସହିତ ସମ୍ବନ୍ଧ ମଧୁର ହେବ। ମକର ରାଶି, ବାପା ମାଆଙ୍କ ଆଶୀର୍ବାଦରେ ଅଧୁରା କାମ ପୂରା ହେବ। ଦୂରରେ ରହୁଥିବା ପରିବାର ଲୋକଙ୍କଠାରୁ ଶୁଭ ଖବର ପାଇପାରନ୍ତି। ଚାକିରି ଆଶାୟୀ ବନ୍ଧୁଙ୍କ ସାହାଯ୍ୟ ନେଇପାରନ୍ତି। କୁମ୍ଭ ରାଶି, ସାମାଜିକ କାର୍ଯ୍ୟରେ ସକ୍ରିୟ ଭୂମିକା ନିର୍ବାହ କରିବେ। ବହୁ ଦିନର କଠିନ ପରିଶ୍ରମର ଫଳ ପାଇବେ। ଭଲ ଲୋକଙ୍କ ସଙ୍ଗତରେ କିଛି ଶିଖିବେ। ବଡ଼ଙ୍କ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ମୀନ ରାଶି, ଆପଣ ନିଜର ସଉକ ପୂରା କରିବା ପାଇଁ ଯଥେଷ୍ଟ ସମୟ ପାଇବେ। ଜୀବନସାଥୀ ଆପଣଙ୍କର ଦରକାରୀ ଜିନିଷ ଆଣିପାରନ୍ତି। ଛାତ୍ରଛାତ୍ରୀ ନିଜର ପାଠପଢ଼ା ସମୟ ବଦଳାଇବେ।